ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚିନ୍ମୟୀ ମଲ୍ଲିକ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ରିଅଲ୍ ଲାଇଫ୍ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର କାହାଣୀଟେ ନେଇକି ଆସିଛି। ଏ କାହାଣୀଟି ଶେଷ ଯାଏ ନିଶ୍ଚିନ୍ତ ଶୁଣିବେ। ଗୋଟେ ଥର ଜଣେ ଶିକ୍ଷକ ପିଲାମାନଙ୍କୁ କହୁଛନ୍ତି, ପିଲାମାନେ, ମୁଁ ଆଜି ତୁମକୁ ଗୋଟେ କାହାଣୀ ଶୁଣେଇବି, ଧ୍ୟାନରେ ଶୁଣ, ଆଉ ମଝିରେ ମୁଁ ତୁମକୁ ପ୍ରଶ୍ନ ବି ପଚାରିବି, ତାର ଉତ୍ତର ଦେବାକୁ ପଡ଼ିବ। ଶିକ୍ଷକ କାହାଣୀ ଆରମ୍ଭ କଲେ। ଗୋଟେ ସମୟରେ ଗୋଟେ ଛୋଟ ଜାହାଜ ଦୁର୍ଘଟଣାଗ୍ରସ୍ତ ହୋଇଗଲା। ସେଥିରେ ଜଣେ ସ୍ୱାମୀ ଆଉ ତା ସ୍ତ୍ରୀ ଯାତ୍ରା କରୁଥିଲେ। ସେ ଦେଖିଲେ ସେ ଜାହାଜର ଗୋଟିଏ ଲାଇଫ୍ ବୋଟ୍ ଅଛି, ଯେଉଁଥିରେ ଜଣେ ହିଁ ବ୍ୟକ୍ତି ବସିପାରିବ। ସ୍ୱାମୀ ତା ସ୍ତ୍ରୀକୁ ଜାହାଜରେ ଛାଡ଼ିଦେଲା ଆଉ ନିଜେ ଲାଇଫ୍ ବୋଟ୍ ଉପରେ ବସିଗଲା। ସ୍ତ୍ରୀ ପଛରୁ ଡାକୁଥିଲା, ବହୁତ ଜୋରରେ ଚିତ୍କାର କରୁଥିଲା, ଚିଲେଇ ଚିଲେଇ ବାରମ୍ବାର କିଛି କଥା କହୁଥିଲା। ଶିକ୍ଷକ ପଚାରିଲେ, ପିଲାମାନେ, ଏଥର କୁହ ସେ ସ୍ତ୍ରୀ ଲୋକଟି କ'ଣ କହୁଥିବ? ପିଲାମାନେ ଏକା ସାଥିରେ କହିଲେ, ସେ ଚିଲେଇ କହୁଥିବ, ତମେ ମୋତେ ଜୀବନରେ କେବେ ବି ଭଲ ପାଇନ କି ଭଲ ପାଉନାହଁ, ତମେ ବହୁତ ସ୍ୱାର୍ଥପର, ତମେ ଧୋକାବାଜ, ଧୋକାବାଜ ଲୋକ, ତମେ ମୋତେ ଏଠି ଛାଡ଼ିଦେଇ ଚାଲି ଯାଉଛ। କିନ୍ତୁ ଗୋଟେ ପିଲା ଚୁପଚାପ ବସିଥିଲା। ଶିକ୍ଷକ ତା ପାଖକୁ ଯାଇକି କହିଲେ, ତୁମେ ବି ଉତ୍ତର ଦିଅ, ମନ ଦୁଃଖ କାହିଁକି କରିଛ? ସେବେ ସେ ପିଲାଟି କହିଲା, ସେ ସ୍ତ୍ରୀ ଲୋକଟି ଚିଲେଇକି କହିଥିବ କି ଆମ ପିଲାଙ୍କର ଧ୍ୟାନ ରଖିବ, ଆମ ପିଲାମାନେ ତମକୁ ଲାଗିଲେ। ଶିକ୍ଷକ ଆଶ୍ଚର୍ଯ୍ୟ ହୋଇଗଲେ, କହିଲେ, ତୁମେ ଏ କାହାଣୀ ଆଗରୁ କେବେ ଶୁଣିଥିଲ? କାରଣ ସେ ସ୍ତ୍ରୀ ଲୋକଟି ଏଇ କଥା କହିଥିଲା, କିନ୍ତୁ ତମେ କେମିତି ଜାଣିଲ ସେ ସ୍ତ୍ରୀ ଲୋକଟି ଏଇ କଥା କହିଥିଲା? ପିଲାଟି ଉତ୍ତର ଦେଲା, ମୁଁ ଏ କାହାଣୀ ଆଗରୁ କେବେ ଶୁଣିନି, କିନ୍ତୁ ମୋ ମା ମରିବା ସମୟରେ ମୋ ବାପାଙ୍କୁ ବି ଏହି କଥା କହିଥିଲେ, ମୋ ପିଲାର ଧ୍ୟାନ ରଖିବ, ଇଏ ତମକୁ ଲାଗିଲା। ତାର ଉତ୍ତର ସମ୍ପୂର୍ଣ୍ଣ ଠିକ୍ ଥିଲା। ଏବେ ଶିକ୍ଷକ କାହାଣୀ ଆଗକୁ ବଢ଼େଇଲେ। ଜାହାଜ ବୁଡ଼ିଗଲା। ସେଦିନ ସେ ବ୍ୟକ୍ତି ଜଣକ ବଞ୍ଚିଗଲା। ସେ ସେଇଦିନଠାରୁ ତା ପିଲାର ବହୁତ ଭଲ ଭାବରେ ଲାଳନ ପାଳନ କଲେ। କେତେ ବର୍ଷ ପରେ ଯେତେବେଳେ ସେ ବ୍ୟକ୍ତିର ମୃତ୍ୟୁ ହେଲା, ସେ ବ୍ୟକ୍ତିର କିଛି ଜିନିଷରୁ ଗୋଟେ ଡାଏରୀ ତାର ଝିଅକୁ ମିଳିଲା, ଯେଉଁଥିରେ ସେ ତା ସ୍ତ୍ରୀ ପାଇଁ କିଛି ଲେଖିଥିଲେ। ଲେଖିଥିଲେ, ମୁଁ ତୁମକୁ ବହୁତ ଭଲ ପାଉଛି। ସେଇ ଦୁର୍ଘଟଣାର ଯନ୍ତ୍ରଣାକୁ ଅନୁଭବ କରି ମୁଁ କେତେ କଷ୍ଟରେ ଜୀବନ କାଟୁଛି ସେ କଥା ତମେ ଆଉ ମୁଁ ହିଁ ବୁଝିପାରୁଛେ। ତମର ରୋଗ ଶେଷ ସ୍ତରରେ ଥିଲା, ତମେ କିଛି ଦିନର କୁଣିଆ ଥିଲ। ଯଦି ଝିଅର ଲାଳନ ପାଳନର ପ୍ରଶ୍ନ ନଥାନ୍ତା, ତେବେ ମୁଁ ବି ସେଇଦିନ ତୁମ ସହିତ ସେଇ ସମୁଦ୍ରର ଗଭୀରତାରେ ସମାଧି ନେଇଯାଇଥାନ୍ତି। ତମକୁ ମୁଁ ସେଦିନ ଏମିତି ଏକୁଟିଆ ସେଠି ଛାଡ଼ି ନଥାନ୍ତି। କାହାଣୀ ଶେଷ ହୋଇଗଲା। ସାରା କ୍ଲାସ୍ ଶାନ୍ତ ଥିଲା। ସେ କାହାଣୀ ଭିତରେ ଥିବା ଶିକ୍ଷାକୁ ବୁଝି ସାରିଥିଲେ ସମସ୍ତେ। ଫ୍ରେଣ୍ଡସ୍, ଜୀବନରେ ଏମିତି କିଛି ପରିସ୍ଥିତି ହୁଏ, ଆମେ ତାକୁ ନିଜ ଆଖି ସାମ୍ନାରେ ଦେଖିକି ଶୁଣିକି ତଥାପି ନ ବୁଝିପାରି ତୁରନ୍ତ ଆମ ହିସାବରେ ଆମେ ଗୋଟେ ନିଷ୍କର୍ଷରେ ପହଞ୍ଚି ଯାଉ, ଯେଉଁଥିରେ କି ଘଟଣା ଘଟିଥାଏ କିଛି, ଆମେ ତାକୁ ବୁଝୁ ଆଉ କିଛି, ଆଉ କହୁ ଏମିତି କି ଯେମିତି ଦୁନିଆ ବୁଝିବ ଆଉ କିଛି। ତୁରନ୍ତ ଆମେ ଗୋଟେ ଘଟଣାକୁ ଏମିତି ରୂପ ଦେଇଦେଉ ଯେଉଁଟାକି ସେମିତି କେବେ ହେଇ ହିଁ ନଥାଏ। ଗୋଟେ ଗୋଟେ ଲୋକଙ୍କର ଛବି ଦୁନିଆ ଆଖି ଆଗରେ ଆମେ ଏମିତି ସଜେଇ ଦେଉ, ସେ ଲୋକ ବି ଯଦି କେବେ ଶୁଣେ ସିଏ ବି ଦୁଃଖ କ'ଣ କରିବ, ନିଜ ଉପରେ ହସି ପକାଏ ଯେ କେମିତି ସମାଜରେ ମୁଁ ରହୁଛି, ଯିଏକି କିଛି ନ ଜାଣିକି କିଛି ବି କାହା ବିଷୟରେ କହୁଛନ୍ତି। ତେଣୁ ଯାହା ସହିତ କିଛି ଘଟିଥାଏ ତାକୁ ସେଇ ଲୋକ ହିଁ ବୁଝିପାରିବ ଯିଏ ସେଇ ପରିସ୍ଥିତିରେ ଅତିକ୍ରମ କରିଥିବ, ନହେଲେ ସେଇ ପରିସ୍ଥିତି ସହିତ ସେ ଲଢ଼ୁଥିବ। କେବଳ ସେଇ ବ୍ୟକ୍ତି ହିଁ ସେ ଲୋକର କଷ୍ଟ ବୁଝିପାରିବ, ଦୁଃଖ ବୁଝିପାରିବ। ସେଥିପାଇଁ କେବେ ବି କୌଣସି ଘଟଣାକୁ ନ ବୁଝି କୌଣସି ମନ୍ତବ୍ୟ ଦିଅ ନାହିଁ।
ସବୁ କାହାଣୀର ତିନୋଟି ପାର୍ଶ୍ୱ ଥାଏ। ଗୋଟିଏ ସିଏ ଯାହାକୁ ତୁମେ ଦେଖ ଆଉ ଶୁଣ, ଶୁଣିକିରି ବୁଝ। ଦ୍ୱିତୀୟଟି ସିଏ ଯେଉଁଟା ଅନ୍ୟମାନେ ଦେଖନ୍ତି, ଅନ୍ୟମାନେ ଶୁଣନ୍ତି, ଅନ୍ୟମାନେ ବୁଝନ୍ତି। ଆଉ ତୃତୀୟଟି ଯେଉଁଟା ସର୍ବଦା ସତ୍ୟ ହେଇଥାଏ। ତେଣୁ ସବୁ କାହାଣୀର ତିନୋଟି ପାର୍ଶ୍ୱ ଥାଏ। ସେଥିଲାଗି ଗୋଟେ ଛୋଟ କଥାଟିଏ କହିବି। ଗୋଟିଏ କ୍ଷଣ ବି ମୋ ଭୂମିକାରେ ଅଭିନୟ କରିପାରିବନି ସେଇ ଲୋକ ଯେଉଁମାନେ ମୋତେ ହଜାର ପରାମର୍ଶ ଦେଇ ଚାଲିଛନ୍ତି। ଏ କଥାଟା ମନେ ରଖିବେ, ଆପଣଙ୍କ ଭୂମିକା ଏ ଦୁନିଆରେ କି ଦ୍ୱିତୀୟ ଲୋକ ବି ତୁଲେଇ ପାରିବ ନାହିଁ। ତେଣୁ ଆପଣ କାହା ଜାଗା ନେଇପାରିବେନି, ଆପଣଙ୍କ ଜାଗା କେହି ବି ନେଇପାରିବେନି। ଦୁନିଆ କିଛି ବି କହିବ, ତାକୁ ମନକୁ ନିଅନ୍ତୁ ନାହିଁ।